ପିଲାମାନେ, ଆଜି ଆମେ କ୍ଲାସ୍ 8ର ସାଇନ୍ସ ଚାପ୍ଟର 5 ପାର୍ଟ 3 ପଢ଼ିବା। ଆମେ ଆଗରୁ ସବୁ ପଢ଼ି ସାରିଛେ। ବର୍ତ୍ତମାନ ପ୍ରାକୃତିକ ଗ୍ୟାସ୍, ଜୀବାଶ୍ମ ଇନ୍ଧନର ବ୍ୟବହାର ଓ ସଂଯମତା କେମିତି ରଖିବା, ମିତବ୍ୟୟିତା କେମିତି କରିବା, ଜୀବାଶ୍ମ ଇନ୍ଧନ ବଞ୍ଚାଇବା ପାଇଁ କ'ଣ କ'ଣ କରିବା, ସେ ବିଷୟରେ ପଢ଼ିବା। ପିଲାମାନେ, ଆମେ ଏବେ ପ୍ରାକୃତିକ ଗ୍ୟାସ୍ ବିଷୟରେ ପଢ଼ିବା। ପ୍ରାକୃତିକ ଗ୍ୟାସ୍ ତୁମେ ଆଗରୁ ପଢ଼ିଛ। ପେଟ୍ରୋଲିୟମ ସହିତ ପ୍ରାକୃତିକ ଗ୍ୟାସ୍ ମଧ୍ୟ ମିଳେ। ଏସବୁ ହେଉଛି ଜୀବାଶ୍ମ ଇନ୍ଧନ। ତେଣୁ ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ହେଉଛି ମିଥେନ୍, ମାନେ ମିଥେନ୍ ବହୁତ ପରିମାଣରେ ଅଛି। LPG ଭଳି ଏହା ସହଜରେ ତାକୁ ଆମେ ପ୍ରେସର୍ ଦେଇକି ତରଳୀକୃତ କରିପାରିବାନି। ତେଣୁ ତାକୁ ଆମେ କ'ଣ କରିବା ନା ବଡ଼ ବଡ଼ ଟାଙ୍କିରେ ଭରିକି ରଖାଯାଏ। ଏହାକୁ ଆମେ କୁହାଯାଏ ସମ୍ପୀଡ଼ନ ପ୍ରୋସେସ୍ରେ ତାକୁ ଚାପ ପ୍ରୟୋଗ କରି ଲୌହ ସିଲିଣ୍ଡରରେ ଭର୍ତ୍ତି କରାଯାଏ। ଏହାକୁ କୁହାଯାଏ CNG gas. ତେଣୁ ଏହି ଗ୍ୟାସ୍ର ବ୍ୟବହାର ଆମେ ନଳ ମାଧ୍ୟମରେ ବିଭିନ୍ନ ଜାଗାକୁ ପଠାଇକି ସେଇଟା ଉପଯୋଗୀକରଣ କରିଥାଉ। ତେଣୁ ଜୀବାଶ୍ମ ଇନ୍ଧନ ଭିତରେ ମୁଖ୍ୟତଃ ଆମର ହେଉଛି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍। ତେଣୁ ଏଇଗୁଡ଼ିକ ବହୁତ ଜାଗାରେ ଆମର ଅସଂଖ୍ୟ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକ ପାଇଁ ବ୍ୟବହାର କରାଯାଏ, ବହୁଳ ମାତ୍ରାରେ ବ୍ୟବହାର କରାଯାଏ। ତେଣୁ ଇଏ ଧୀରେ ଧୀରେ ସରିଯିବ। ତେଣୁ ଇଏ ନ ସରିବା ପାଇଁ ଆମେ ତାକୁ ଟିକେ ସଂଯମୀକରଣ କରିବା ବା ସଂଯମ ରହିବା। ଆଉ ଆକୁ ବେଶୀ ବ୍ୟବହାର କଲେ ମଧ୍ୟ ପଲ୍ୟୁସନ୍ ହେବ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ବି ଦେଖାଇବ, ଯେମିତି ତୁମର ସବୁଜ କୋଠରୀ ପ୍ରଭାବ, ଗ୍ରୀନ୍ ହାଉସ୍ ଇଫେକ୍ଟ, ଅମ୍ଳବୃଷ୍ଟି, ପୃଥିବୀର ତାପମାତ୍ରା ମଧ୍ୟ ବଢ଼ିବ, ଯାହାକୁ ଗ୍ଲୋବାଲ୍ ୱାର୍ମିଂ କୁହାହେଉଛି। ତୁମେମାନେ ବର୍ତ୍ତମାନ ଦେଖିପାରୁଛ ଏସବୁ କେତେ ସବୁ ପ୍ରୋବ୍ଲେମ୍ ବର୍ତ୍ତମାନ ପୃଥିବୀରେ ସଂଘଟିତ ହେଉଛି। ତେଣୁ ଏଇ ଯେଉଁ ପ୍ରାକୃତିକ ଗ୍ୟାସ୍, ତାକୁ ଆମେ ବ୍ୟବହାର କରିବା, ଇଏ ବେଶୀ ପଲ୍ୟୁସନ୍ ଦେବନି। କିନ୍ତୁ ତା ବଦଳରେ ଆମେ ଜୀବାଶ୍ମ ଇନ୍ଧନକୁ ଯେତେ କମ୍ ବ୍ୟବହାର କରିବା, ସେଥିପାଇଁ ଭାରତରେ ପେଟ୍ରୋଲିୟମ କନଜରଭେସନ୍ ରିସର୍ଚ୍ଚ ଆସୋସିଏସନ୍ ବା PCRA ନାମକ ସଂସ୍ଥା ପେଟ୍ରୋଲ, ଡିଜେଲ ଇତ୍ୟାଦିର ବ୍ୟବହାର ସୀମିତ କରିବା ଦିଗରେ ଲୋକମାନଙ୍କୁ ସଚେତନ କରାଇଥାଏ। ସେଥିପାଇଁ ଆମେମାନେ ନିମ୍ନଲିଖିତ କେତେ ଗୁଡ଼ିଏ ମାନେ କ'ଣ କରିବା ନା ସାବଧାନତା ଅବଲମ୍ବନ କରିବା। ଯେମିତି ଷ୍ଟୋଭ୍ ଜାଳିଲା ବେଳେ ଯେତିକି ଉତ୍ତାପ ଆବଶ୍ୟକ ସେତିକି ଆମେ ପମ୍ପ ଦେବା। ଅଧିକ ପମ୍ପ ଦେଲେ ସେ ଅଧିକ ଖର୍ଚ୍ଚ ହେଇଯିବ କିରୋସିନ। ସେମିତି ଗ୍ୟାସ୍ ଚୁଲା ଜାଳିଲା ବେଳେ ଯେତିକି ଉତ୍ତାପ ଆବଶ୍ୟକ ସେଇ ଅନୁସାରେ ରେଗୁଲେଟର ଚଲେଇବା, ନହେଲେ ଅଧିକ ଗ୍ୟାସ୍ ଖର୍ଚ୍ଚ ହେଇଯିବ। କୋଇଲା ଚୁଲି ବ୍ୟବହାର କରୁଥିଲା ବେଳେ ରୋଷେଇ ଜିନିଷ ସବୁ ପ୍ରସ୍ତୁତ କରିସାରିବା ପରେ ଚୁଲିକି ଜାଳିବା ଉଚିତ, ନହେଲେ ଚୁଲି ଆଡ଼େ ଜଳୁଥିବ, ସିଆଡ଼େ ଜିନିଷ କିଛି ପ୍ରସ୍ତୁତ ହେଇନଥିବ। ସେଇଭଳି ଲଣ୍ଠନ ବ୍ୟବହାର କରିବା ସମୟରେ ଯଦି କିଛି ସମୟ ପାଇଁ ଏହା ଆବଶ୍ୟକତା ନାହିଁ, ତାକୁ କମେଇଦେବା। ସେମିତି କିରୋସିନ ବୋତଲ, କାର୍, ଟିଣ ଆଦିର ମୁହଁକୁ ଭଲ ଭାବରେ ବନ୍ଦ କରି ରଖିବା, ନଚେତ୍ ସେ ଉଡ଼ିଯିବ। ଏଇଭଳି ଷ୍ଟୋଭ୍, ଗ୍ୟାସ୍ ଚୁଲା ନୀଳ ଶିଖା ସହ ଜଳିବା ଯୋଗୁଁ ଆମେ ଅଧିକ ତାପ ପାଇଥାଉ। ଯଦି ସେଇଟା ନାଲି ଶିଖା ଦେଉଛି, ତାକୁ ତାହେଲେ ପରିଷ୍କାର କରିବାକୁ ପଡ଼ିବ। ଏଇଭଳି ଆମେ ନିୟମିତ ସଫା ରଖିବା, ସବୁ ଜିନିଷକୁ ମେଣ୍ଟେନ୍ କଲେ ଆମର ପଲ୍ୟୁସନ୍ ହେବ ନାହିଁ, ଆଉ ଆମେ ଜୀବାଶ୍ମ ଇନ୍ଧନକୁ ମଧ୍ୟ ସହଜରେ ବହୁଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବା। ମଟରଯାନ ଚକା ଗୁଡ଼ିକ ଠିକ୍ ମାତ୍ରାରେ ବାୟୁଚାପ ଦେବା। ମୋଟର ସାଇକେଲ, ମୋପେଡ଼, ସ୍କୁଟର ଏଗୁଡ଼ାକୁ ଆମେ ନିର୍ଦ୍ଦିଷ୍ଟ ବେଗରେ ଚଳାଇବା ଆଉ ଆକୁ ମଧ୍ୟ ମେଣ୍ଟେନ୍ କରିବା, ଯାହାଫଳରେ କି ଟ୍ରାଫିକ୍ ଛକରେ ଅଟକି ରହିଲା ବେଳେ ଆମେ ଇଞ୍ଜିନ୍କୁ ବନ୍ଦ କରିବା। ସେଇସବୁ କଲା ପରେ ଆମେ ଆମର ପୃଥିବୀକୁ ସେଭ୍ କରିପାରିବା, ଆମ ପୃଥିବୀକୁ ବଞ୍ଚେଇ ପାରିବା, ଆମ ପୃଥିବୀକୁ ଏଇସବୁ ଅସୁବିଧାରୁ ଦୂର କରିପାରିବା। ପିଲାମାନେ, ତୁମକୁ ଏଇଠି ଗୋଟିଏ ମୁଁ ପ୍ରଶ୍ନ କରିବି ଯେ ମୃତ ପ୍ରାଣୀ ଓ ଉଦ୍ଭିଦର ଦେହାବଶେଷରୁ ବିଜ୍ଞାନାଗାରରେ କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ପ୍ରସ୍ତୁତ କରାଯାଇପାରିବ କି ନା? ଏହାର ଉତ୍ତର ନାହିଁରେ ହେବ। କାହିଁକି ନା ତାହା ବିଜ୍ଞାନାଗାରରେ ସମ୍ଭବ ନୁହେଁ ଏବଂ ଦ୍ୱିତୀୟତଃ ଏଗୁଡ଼ିକ ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ସମୟ ଲାଗିଛି। ଅର୍ଥାତ୍ ସଂଗଠିତ ରାସାୟନିକ ପ୍ରତିକ୍ରିୟାରେ ବେଗ ଅତି ମନ୍ଥର, ଯାହାକି କୃତ୍ରିମ ଉପାୟରେ ସମ୍ଭବପର ନୁହେଁ। ତେଣୁ ଆମେ କ'ଣ କରିବା? ଏଥିପାଇଁ ଆମେ ଏଇସବୁ ଜୀବାଶ୍ମ ଇନ୍ଧନ, ଯେମିତି ତୁମେ ଦେଖୁଛ କୋଇଲା କେତେ ତଳେ ପ୍ରସ୍ତୁତ ହେଇଛି, କେତେ ବର୍ଷ ପରେ ସେଇଟା ତିଆରି ହେଉଛି, ଆଉ କେତେ କଷ୍ଟରେ ଆମେ ତାକୁ ଉତ୍ତୋଳନ କରିକି ଆଣୁଛେ। ତ ତାକୁ ଯଦି ଆମେ ନଷ୍ଟ କରିଦେବା, ତାହେଲେ କ'ଣ ହେବ ନା ପରବର୍ତ୍ତୀ ପିଢ଼ି ପାଇଁ ବା ଆମରି ଜୀବନ ପିରିୟଡ଼ ଭିତରେ ମଧ୍ୟ ଆମେ ୟାକୁ ହରାଇବା, କୌଣସି ଜାଗାରେ ଆକୁ ଆଉ ବ୍ୟବହାର ପାଇଁ ପାଇପାରିବା ନାହିଁ। ମାନେ ତୁମର ଏଇ ଚାପ୍ଟରଟି ତ ସରିଯାଇଛି। ଆଶା କରେ ତୁମମାନେ ଏଇ ଚାପ୍ଟରଟି ବୁଝିପାରିଥିବ। ଯଦି ନ ବୁଝିପାରିବ, ମୋତେ ନିଶ୍ଚୟ ପଚାରିବ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।